ହାନିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କ'ଣ କହିଲେ ଶ୍ରାବଣ ମାସ ସ୍ପେଶିଆଲ, କାରଣ ଶ୍ରାବଣ ମାସ ଆସିଲାଣି ଆଉ ମୁଁ ଗୋଟେ ଖଟାର ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସେଇଟା ହେଉଛି ଆମର ଭେଣ୍ଡିର ଖଟା। ଆମ୍ବ ଖଟା ତ ସିଜନ୍ ଚାଲିଥିଲା, ଆମ୍ବ ଖଟା ଖାଇ ଖାଇ ଆସିଲାଣି। ଗୋଟେ ଥର ଏଇ ଭେଣ୍ଡି ଖଟାକୁ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ସ୍ପେଶିଆଲି ସୋମବାର ଦିନ, ଶ୍ରାବଣ ମାସ ସୋମବାର ଦିନ ଟ୍ରାଏ କରନ୍ତୁ। ଅରୁଆ ଭାତ ସହିତ ଖଟା ବହୁତ ବଢ଼ିଆ କମ୍ବିନେସନ୍। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇ ଭେଣ୍ଡି ଖଟାଟା ପ୍ରିପେୟାର କରୁଛି। ତ ଆଜି ଆମେ ବନେଇବା ଭେଣ୍ଡି ଖଟା। ବିନା ପିଆଜ ରସୁଣ ଦିନ ଯଦି ଟିକେ ଖଟା ଆଇଟମ୍ ରହୁଛି, ବନେଇଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ସେଥିପାଇଁ ଦେଖନ୍ତୁ, ଭେଣ୍ଡିକୁ ଏମିତି ବଡ଼ ବଡ଼ କରିକି କାଟିକି ନେଇଛି। ଆଉ ଯେହେତୁ ମୁଁ ତେନ୍ତୁଳି ମଣ୍ଡ ଦେଇକି ବନେଇବି ଭେଣ୍ଡି ଆଉ ତେନ୍ତୁଳିର ଖଟା, ତ ସେଥିପାଇଁ ମୁଁ ଏଇଠି ଆମର ତେନ୍ତୁଳି ମଣ୍ଡ ନେଇଯାଇଛି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ନେଇଛି। ଆପଣ ଚାହିଁଲେ ଗୁଡ଼ ୟୁଜ୍ କରିପାରିବେ। ଯେହେତୁ ଗୁଡ଼ ପକାଇଲେ ଆହୁରି ଅଧିକ, ତେନ୍ତୁଳି ତ କଳା, ଆହୁରି ଅଧିକ କଳା ଦେଖାଯିବ, ତ ସେଥିପାଇଁ ମୁଁ ଟିକେ ଏଥିରେ ଚିନି ପକାଉଛି। ତାପରେ ଏଇଠି ମୁଁ ନେଇଛି ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଟିକେ ଅଦା କୋରା ନେଇଛି। ଆଉ ଏଇ ଅଦା କୋରାଟା ହେଉଛି ଆମର ଆମ୍ବୁଆ ଅଦା, ତ ତାକୁ ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ନାହିଁ, ନର୍ମାଲ୍ ଅଦା ବି ୟୁଜ୍ କରିପାରିବେ, ବଟ୍ ଆମ୍ବୁଆ ଅଦା ପକାଇଲେ ଟେଷ୍ଟଟା ବହୁତ ଭଲ ଆସେ। ଖଟା ଜିନିଷରେ ଆପଣ ଯଦି ଟିକେ ହିଙ୍ଗୁ ପକାଉଛନ୍ତି, ବହୁତ ବଢ଼ିଆ। ଆଉ ଏଇଠି ମୁଁ ନା ଗୋଟେ ଖଟା ମସଲା ଘରେ ବନେଇଛି, ସେଇ ଖଟା ମସଲା ବି ମୁଁ ଏଥିରେ ଆଡ଼୍ କରିବି। ଏଥିରେ ଟିକେ ପାନମଧୁରୀ ଅଛି, ଟିକେ ମେଥି ଅଛି, ଶୁଖିଲା ଲଙ୍କା ଅଛି, ସୋରିଷ ଅଛି, ଜିରା ଅଛି। ଏଟାକୁ ପକେଇକି ଏଇଟା ମୁଁ ବାଟିଛି, ତାକୁ ବି ୟୁଜ୍ କରିବି। ତ ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ କଡ଼େଇରେ ମୁଁ ଏଇଠି ଟିକେ ତେଲ ପକେଇଛି ଆଉ ଏବେ ଆମେ ପ୍ରଥମେ ଭେଣ୍ଡି ଭାଜିଦେବା। ଭେଣ୍ଡି ଦେଖନ୍ତୁ କେତିକି ସାଇଜ୍ର ମୁଁ କଟିଂ କରିଛି। ଏମିତି ବଡ଼ ବଡ଼ ଟିକେ ଭେଣ୍ଡି ଆପଣ କାଟିବେ। ଭେଣ୍ଡିକୁ ଆପଣ ଭଲ ଭାବରେ ଭାଜିଦେବେ, ଯେମିତିକି ଭେଣ୍ଡି ଆପଣଙ୍କର ଭଲସେ ନରମ ହେଇଯିବ। ଆଉ ବିଲକୁଲ କଞ୍ଚା କଞ୍ଚା ରଖିବେନି, ହାଲକା ନରମ ହେଇଗଲା ପର୍ଯ୍ୟନ୍ତ ଆପଣ ଭେଣ୍ଡିକୁ ଭାଜିଦେବେ। ଭେଣ୍ଡି ଭାଜିଲା ବେଳକୁ ଟିକେ ଆପଣ ଲୁଣ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କର ଭେଣ୍ଡିଟା ତ ଶୀଘ୍ର ମାନେ କୁକ୍ ହେଇଯିବ, ତା ସହିତ ଆମର ଭେଣ୍ଡିଟା ଆଉ ଅଲଣିଆ ବି ଲାଗିବନି। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିକି ଏଟାକୁ ଆପଣ ଭାଜିବେ। ଆଉ ଧୀରେ ଧୀରେ ଦେଖିବେ, ଗୋଟେ 10-15 ମିନିଟ୍ ଭାଜିଲା ପରେ ଆପଣଙ୍କର ଭେଣ୍ଡିଟା ବଢ଼ିଆ ସେ ଭାଜି ହେଇଥିବ। ଆଉ ଗୋଟେ ଜିନିଷ, ଆପଣ ଏଇ ଭେଣ୍ଡିକୁ ପୁରା କଳା କରିକି ପୋଡ଼ିଲା ଭଳିଆ, ଛାଣିଲା ଭଳିଆ କରିବେନି। ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏ ଭେଣ୍ଡିକୁ ଆପଣ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଆମର ଏଇଠି ଭେଣ୍ଡିଟା ଭାଜି ହେଇଗଲାଣି ଆଉ ଏବେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବର୍ତ୍ତମାନ ମୁଁ ସେ କଡ଼େଇରେ ଆହୁରି ଗୋଟେ ସ୍ପୁନ୍ ରିଫାଇଣ୍ଡ ତେଲ ଗରମ କରୁଛି। ଆଉ ଏଇଠି ଆମର ଯେଉଁ ତେଲ ଗରମ ହେବ, ଏଇଠି ମୁଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କରିଦେଲି, ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଆଉ ସେଥିରେ ଆମର ପକାଇଦେବା କ'ଣ କହିଲେ, ଅଦା କୋରା ପକାଇଦେବା ଆଉ ଆପଣ ଫୁଟଣ ପକାଇ ଦିଅନ୍ତୁ। ତାପରେ ମୁଁ ଏଇଠି ଟିକେ ହିଙ୍ଗୁ ପକାଇଦେଲି। ଏବେ ଆମେ କ'ଣ କରିବା, ଏଇଟାକୁ ଗୋଟେ 30-40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଅଦାର କଞ୍ଚା ସ୍ମେଲ୍ ପଳାଇବ ଆଉ ଭୃସଙ୍ଗ ପତ୍ରର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇଠି ଦେଖିପାରୁଥିବେ, ଆମର ଅଦାର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ହେଉଛି ଆମେ ଏଥିରେ ଆଡ଼୍ କରିଦେବା ଆମର ତେନ୍ତୁଳି ମଣ୍ଡ ହେଲା। ଆଉ ମୁଁ ଏଇଠି ଦେଖନ୍ତୁ ଗୋଟେ ହାଫ୍ କପ୍ ନେଇଛି ତେନ୍ତୁଳି ମଣ୍ଡ, ଆଉ ସେଇଥିରେ ମୁଁ ଆମର 2 କପ୍ ପକାଇଦେବି ଏଥିରେ ପାଣି ହେଲା। କାହିଁକି ଯେ ତେନ୍ତୁଳି ମଣ୍ଡକୁ ଆମକୁ ଫୁଟେଇବାର ଅଛି, ଫୁଟେଇଲେ ହିଁ ତାର ଯେଉଁ ସ୍ମେଲ୍ଟା ଥିବ ସେଇଟା ଯିବ। ଆଉ ଯେହେତୁ ଏଇଟା ମାର୍କେଟରୁ ମାନେ ରେଡ଼ିମେଡ଼୍ ମୁଁ ତେନ୍ତୁଳି ପେଷ୍ଟ ୟୁଜ୍ କରୁଛି, ଏତେ ସ୍ମେଲ୍ ନଥାଏ। ଯଦି ଆପଣ କଞ୍ଚା ତେନ୍ତୁଳିକୁ ବତୁରେଇକି ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ନା ଗୋଟେ 15-20 ମିନିଟ୍ ବଢ଼ିଆ ସେ ଫୁଟେଇବାକୁ ପଡ଼ିବ ତାର କଞ୍ଚା ସ୍ମେଲ୍ ଯିବା ପାଇଁ। ଆଉ ମୁଁ ଏଥିରେ ନା ଆମର ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଲଙ୍କା ଗୁଣ୍ଡ ପକାଇ ଦେଉଛି, ଆଉ ଏଥିରେ ମୁଁ ଆମର ଟିକେ ପଡ଼ିଲା ଧନିଆ ଗୁଣ୍ଡ, ଆଉ ମୁଁ ଏଠି ଗୋଟେ ସ୍ପୁନ୍ ପକାଇଲି ଜିରା ଗୁଣ୍ଡ, ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେଇଦେଇଛି। ତ ଏବେ ଆମେ କ'ଣ କରିବା, ଏହାକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରନ୍ତୁ ଆଉ ଏହାକୁ ଗୋଟେ 10 ମିନିଟ୍ ବଢ଼ିଆ ସେ ଫୁଟେଇ ଦିଅନ୍ତୁ, ଯେମିତିକି ଆପଣଙ୍କର ମସଲାର ସ୍ମେଲ୍ ପଳାଇବ ଆଉ ତେନ୍ତୁଳି ପାଣି ବି ଭଲସେ ଫୁଟିଯିବ। ତ ମୁଁ ଗୋଟେ 15 ମିନିଟ୍ ତେନ୍ତୁଳି ମଣ୍ଡକୁ ବଢ଼ିଆ ସେ ଫୁଟେଇ ସାରିଲିଣି। ଆଉ ଏଇଠି ଦେଖିପାରୁଥିବେ, ଆମର ମାନେ ତେନ୍ତୁଳି ପାଣି ବି ଭଲସେ ଫୁଟିଲାଣି। ଏବେ ମୁଁ ନା ଏଥିରେ ସ୍ୱାଦ ଅନୁଯାୟୀ ଚିନି ଟିକେ ଦେଇଦେଉଛି। ଆପଣଙ୍କୁ ଯଦି ଚିନିର କ୍ୱାଣ୍ଟିଟି ଅଧିକା ଦରକାର କି ଗୁଡ଼ ଦରକାର, ଆପଣ ଆଡ଼୍ କରିପାରିବେ। ଆଉ ଏହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ଫୁଟେଇ ଦିଅନ୍ତୁ, ଯେମିତିକି ଆପଣଙ୍କର ଚିନିଟା ଭଲସେ ଡିଜଲ୍ଭ ହେଇଯିବ। ଯେତେବେଳେ ଚିନିଟା ଆମର ମେଲ୍ଟ ହେଇଯିବ, ତାପରେ ଆମେ ପକାଇଦେବା ଆମର ଭଜାର ଭେଣ୍ଡି ଆଉ ଏହାକୁ ଏବେ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଭେଣ୍ଡି ଯଦି ଆପଣଙ୍କର ନା ଭାଜିଲା ବେଳକୁ ବଢ଼ିଆ ସେ ନରମ ହେଇଯାଇଥିବ, ଦେନ୍ ଏଇ ଖଟା ପାଣି ବହୁତ ବଢ଼ିଆ ସେ ଆବଜର୍ଭ କରିଦେବ ଆଉ ଆପଣଙ୍କର ଭେଣ୍ଡି ଆଉ ଲାଳୁଆ ହେବନି, ଫାଟିବନି। ଯଦି ଆପଣଙ୍କର ଭେଣ୍ଡି ଟିକେ କଞ୍ଚାଳିଆ ଥିବ ନା, ଖଟା ପାଣିରେ ସେ ବୁଡ଼ିଲା ପରେ ଆହୁରି ଟିକେ ଟାଣ ହେଇଯିବ ଆଉ ମାନେ କ'ଣ କହିଲେ, ଖାଇଲା ବେଳକୁ ଟିକେ କୁଡ଼କୁଡ଼ କୁଡ଼କୁଡ଼ ହେବ। ତ ସେଥିପାଇଁ ଭେଣ୍ଡି ଭାଜିଲା ବେଳକୁ ଧ୍ୟାନ ରଖନ୍ତୁ, ଭେଣ୍ଡିଟାକୁ ଆପଣ ଭଲସେ ନରମ ହେଲା ପର୍ଯ୍ୟନ୍ତ ଭାଜିବେ। ଆଉ ଏଇଥିରେ ବର୍ତ୍ତମାନ ମୁଁ ଆମର ପକାଇ ଦେଉଛି ଯେଉଁ ଖଟା ମସଲା ଗୁଣ୍ଡ ଯେଉଁ ମୁଁ ପ୍ରିପେୟାର କରିକି ରଖିଥିଲି, ସେଥିରୁ ମୁଁ 2-3 ସ୍ପୁନ୍ ଆଡ଼୍ କରିଦେଉଛି।
କାରଣ ଇଏ ବି ଆପଣଙ୍କର ଖଟାକୁ ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆଉ ଟିକେ ଫୁଟିବ ମଧ୍ୟ ଖଟା ସହିତ, ଯେଉଁଟାକି ଖଟା ପାଣିରେ ଭଲ ଗୋଟେ ବାସ୍ନା ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଖଟାଟା ତ ବଢ଼ିଆ ସେ ଫୁଟିଲାଣି, କିନ୍ତୁ ନା ତାର ଯେଉଁ ଗ୍ରେଭିଟା ନା ଟିକେ ପାଣିଆ ଟେକ୍ସଚରରେ ଅଛି। କାରଣ ଆପଣମାନେ ଜାଣିଥିବେ, ଏଇଟା ଆମ୍ବ ନୁହଁ କି ଆମ୍ବଟା ଆମର ସିଝିଗଲା, ବଢ଼ିଆ ସେ ଆପଣଙ୍କ ଗ୍ରେଭିକୁ ଥିକ୍ କରିଦେଲା। ଏଇଟା ହେଉଛି ଭେଣ୍ଡି। ଭେଣ୍ଡି ଗ୍ରେଭିକୁ ଥିକ୍ କରିବ ନାହିଁ। ସେଥିପାଇଁ ମୁଁ ନା ଏଥିରେ ଗୋଟେ ସ୍ପୁନ୍ ନେଇଯାଇଛି ଆମର କର୍ଣ୍ଣଫ୍ଲୋର୍। ତାର ଟିକେ ସ୍ଲରି ବନେଇଦେବି। ଟିକେ ପାଣି ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ ଆଉ ଏହି ମିକ୍ସରକୁ ଆପଣ ଖଟାରେ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଖଟାର ଗ୍ରେଭିଟା ଥିକ୍ ହେଇଯିବ। ତ ଇଏ ମୁଁ ବର୍ତ୍ତମାନ ଆମର ଖଟାରେ ପକାଇଦେଲି ଆଉ ଏହାକୁ ଆପଣ ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ 5-10 ମିନିଟ୍ କୁକ୍ କରନ୍ତୁ। ଦେଖିବେ ଆପଣଙ୍କର ଗ୍ରେଭିଟା ବଢ଼ିଆ ସେ ଥିକ୍ ହେଇଯିବ ଆଉ ଖଟା ବି ଆମର ରେଡ଼ି ହେଇଯିବ। 5-10 ମିନିଟ୍ ଫୁଟିଲା ପରେ ଆପଣ ଦେଖନ୍ତୁ ଆମର ଏଇଠି ଗ୍ରେଭିର ଥିକନେସ୍। ଆକୁ ନା ବେଶୀ ବହଳିଆ କରିବେନି, ଏମିତି ଟିକେ ମାନେ ଝୋଳ ଭଳିଆ ରଖିଥିବେ, ବହଳିଆ ଝୋଳ ହେଇଥିବ ଆଉ ଭେଣ୍ଡି ସହିତ ଡିପ୍ କରିକି ଖାଉଥିବେ, ବହୁତ ଭଲ ଲାଗିବ। ମାନେ ଯେମିତି ଆମର ଆମ୍ବ ଖଟାର ଗ୍ରେଭି ରହେ ନା, ସେତେ ବହଳିଆ କରିବେନି, ଟିକେ ଏଇଟା ଏମିତି ପାଣିଆ ଟେକ୍ସଚରରେ ରହିବା ଦରକାର। ତ ଏବେ ଆମର କହିବାକୁ ଗଲେ ଭେଣ୍ଡି ଖଟା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏହାକୁ ନା ଆପଣ ଟିକେ ଥଣ୍ଡା କରିଦେଲା ପରେ ହିଁ ଏଇଟା ସର୍ଭ କଲେ ଭଲ ଲାଗିବ। ଗରମ ଗରମ ଖାଇପାରିବେ, ବଟ୍ ପେଟ ଟିକେ କାଳେ ଖରାପ ହେଇଯାଇପାରେ, କାରଣ ଖଟା ଖଟା ଗରମ ଗରମ ମୁଁ ଜାଣିନି କେମିତି ଲାଗିବ। ତ ମୁଁ ଏଇଠି ଦେଖନ୍ତୁ ଆମର ଏବେ ସର୍ଭ କରିଦେଉଛି ଆଉ ଭେଣ୍ଡି ଖଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.